ରଶ୍ମିତା ଆମ ସହିତ ଯୋଡ଼ି ଗଲେଣି ଅଧିକ ତଥ୍ୟ ଦେବା ପାଇଁ, କିଭଳି ଭାବେ ବାତ୍ୟାର ବର୍ତ୍ତମାନ ଅପଡେଟ୍ କ'ଣ ରହିଛି। ରଶ୍ମିତା, ଜାଣିବାକୁ ଚାହିଁବୁ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ଆପଣଙ୍କ ନିକଟରେ?
ଦେଖନ୍ତୁ, ବର୍ତ୍ତମାନ ପ୍ରିୟଙ୍କା ଯଦି କୁହାଯିବ ତେବେ ଆହୁରି ନିକଟତମ ହେଇ ଆସିଲାଣି କହିବା। ଗୋପାଳପୁର ଠାରୁ 180 କିଲୋମିଟର ପୂର୍ବ ଏବଂ ଦକ୍ଷିଣ ପୂର୍ବ ଦିଗରେ ରହିଛି ଏବଂ କଳିଙ୍ଗପଟ୍ଟନମ ଠାରୁ ଯଦି କୁହାଯିବ 240 କିଲୋମିଟର ଦୂରତାରେ ରହିଛି ବାତ୍ୟା ଗୁଲାବ। ତେବେ ଏଇ ଯେଉଁ 6 ଘଣ୍ଟା ଭିତରେ ଯେଉଁ ଗତିବିଧି, ଯେଉଁ ସ୍ପିଡ କଥା କୁହାଯାଉଛି, ତାହା ଏବେ 17 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହେଉଛି ଏବଂ ଯାହା ଅନୁମାନ ପୂର୍ବରୁ ମଧ୍ୟ ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା, ଆଜି ରାତି 9ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାପରେ 3 ଘଣ୍ଟା ପର୍ଯ୍ୟନ୍ତ ପାଖାପାଖି ବାତ୍ୟାର ଯେଉଁ ପ୍ରଭାବଟା ବିଶେଷ କରି ଗଞ୍ଜାମ, ଗଜପତି ଜିଲ୍ଲାରେ ଅଧିକ ଦେଖିବାକୁ ମିଳିବ। ଏହାକୁ ଯଦି ଦେଖାଯିବ, ଏବେ ମଧ୍ୟ ଯଦି କହିବା ତେବେ କେବଳ ଗଞ୍ଜାମ, ଗଜପତି ବା ଦକ୍ଷିଣ ଓଡ଼ିଶା ନୁହେଁ, ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିଛି। ବିଭିନ୍ନ ଜାଗାରେ ବର୍ଷା ସକାଳୁ ବର୍ଷା ଲାଗି ରହିଛି ଏବଂ ପବନ ମଧ୍ୟ ରହୁଛି। ଯଦି କୁହାଯିବ ତେବେ ପବନର ବେଗ ଯଦି କହିବା ତେବେ 45-50 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନ କିଛି କିଛି ଜାଗାରେ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ବି ମଧ୍ୟ ତୁହାକୁ ତୁହା ବର୍ଷା ହେଉଛି, ମଝିରେ ବର୍ଷା ଜୋରରେ ହେଉଛି, ପୁଣି କମିଯାଉଛି। ଏ ପ୍ରକାର ଭୁବନେଶ୍ୱରରେ ମଧ୍ୟ ପାଗ ରହିଛି। ତେବେ ଏଇ ଯେଉଁ ବାତ୍ୟାର ଗତିବିଧି କଥା କୁହାଯାଉଛି, 17 କିଲୋମିଟର ପ୍ରତି ଘଣ୍ଟାରେ ବର୍ତ୍ତମାନ ଏହା ବୋହିବାରେ ଲାଗିଲାଣି ଏବଂ ଯାହା ଆଶା କରାଯାଉଛି 9ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଗଞ୍ଜାମ, ଗଜପତି ଜିଲ୍ଲାରେ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିବ। ତେବେ ଯେଉଁ ପାହାଡ଼ିଆ ଅଞ୍ଚଳ କୁହାଯାଏ ବା ହିଲି ଏରିଆ କଥା କୁହାଯାଉଛି, ସେଠି ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ବେଶ ଅଧିକ ରହିଛି, କାରଣ ବର୍ଷାର ମାତ୍ରା ବେଶ ଅଧିକ ରହିବ। ଅନେକ ସ୍ଥାନରେ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର, ଯାହାକୁ କୁହାଯାଉଛି ଯେ 200 ଉପରେ ବା 300 ପାଖାପାଖି ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଏବଂ କିଛି ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ହେବାର ମଧ୍ୟ ବେଶ ଅଧିକ ସମ୍ଭାବନା ରହିଛି, ଯେଉଁଠି ବର୍ଷାର ମାତ୍ରା ଅଧିକ ରହିବ। ତ ଏ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ମଧ୍ୟ ଜାରି କରାଯାଇଛି। ଯଦି ବନ୍ଦର କଥା କହିବା ତେବେ ଗୋପାଳପୁର ଠାରେ ଡେଞ୍ଜର ଲେଭେଲ 7 ଦିଆଯାଇଛି। ପୁରୀ କଥା ଯଦି କହିବା ସେଠି ଡେଞ୍ଜର ନମ୍ବର 6 ଦିଆଯାଇଛି ଏବଂ ଅନ୍ୟ ବନ୍ଦର ଗୁଡ଼ିକରେ 3 ନମ୍ବର ବିପଦ ସଂକେତ ରହିଛି। ତ ଏହି ପ୍ରକାର ସ୍ଥିତି 26 ତାରିଖ ଆଜି ଦିନ ତମାମ କହିପାରିବା ବିଭିନ୍ନ ଜାଗାରେ ବର୍ଷା ଜାରି ରହିବ, କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ରହିବ। କିନ୍ତୁ ଯଦି କୁହାଯିବ ଉପକୂଳବର୍ତ୍ତୀ ଅଞ୍ଚଳ, ସେଠି ମଧ୍ୟ ପବନର ବେଗ ଅଧିକ ରହିବ। ଗଞ୍ଜାମ, ଗଜପତି ସମୟରେ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ସେହି ସମୟରେ ପବନର ବେଗ 75ରୁ 85 ଏବଂ ଯେଉଁ ଝଟକା ପବନ କଥା କୁହାଯାଉଛି ତାହା 95 ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ସେହି ସମୟରେ ଉପକୂଳବର୍ତ୍ତୀ ଅଞ୍ଚଳ ପୁରୀ ପଟେ ଯଦି କୁହାଯିବ ତେବେ ସେଠି ମଧ୍ୟ ପବନର ବେଗ 65ରୁ 75 ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କର ସମସ୍ତ ସୂଚନା ପାଇଁ।